ଜୁହାର, କୋଶଲ ସମ୍ବାଦକେ ସ୍ୱାଗତ। କୁନି ବୈଜ୍ଞାନିକ ସୁଶ୍ରୀ ତିତିକ୍ଷା ବେହେରାକେ ନିଜର ଗାଁ ତଥା ବିଦ୍ୟାଳୟ ତରଫରୁ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛେ। ସହେଲା ବ୍ଲକ ଅନ୍ତର୍ଗତ ଗିଞ୍ଜେଲ ଗାଁର ଦଶମ ଶ୍ରେଣୀରେ ଅଧ୍ୟୟନ କରୁଥିବା ଛାତ୍ରୀ ତିତିକ୍ଷା ବେହେରା ଜାପାନର ସାକୁରା ବିଜ୍ଞାନ ଉଚ୍ଚ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଥିବା ବିଜ୍ଞାନ ମହାସଭାରେ ଭାଗ ନେଇକରି ନିଜର ଗାଁକେ ଫେରିଯାଇଛନ୍। ସେ ବରଗଡ଼ ଜିଲ୍ଲାର ଏକମାତ୍ର ଛାତ୍ରୀ ଭାବରେ ଜାପାନ ଗସ୍ତ କରିଥିଲେ। ଆଜି ଶିଶୁ ଦିବସ ଅବସରରେ ଗିଞ୍ଜେଲ ଗ୍ରାମର ଉଚ୍ଚ ବିଦ୍ୟାଳୟ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଓ ପ୍ରାଥମିକ ବିଦ୍ୟାଳୟର ମିଳିତ ସହଯୋଗରେ ଶିଶୁ ଦିବସ ପାଳନ ପୂର୍ବକ କୁନି ବୈଜ୍ଞାନିକ ତିତିକ୍ଷା ବେହେରାକେ ସମ୍ବର୍ଦ୍ଧନା ଦିଆଯାଇଥିଲା। ପ୍ରଥମେ କୀର୍ତ୍ତନ ବଜେଇକରି ସବୁ ଛାତ୍ରଛାତ୍ରୀମାନେ ଗ୍ରାମ ପରିକ୍ରମା କରିଥିଲେ। ପରେ ବିଦ୍ୟାଳୟରେ ତିତିକ୍ଷା ବେହେରାଙ୍କୁ ପୁଷ୍ପଗୁଚ୍ଛ ଓ ଉପଢୌକନ ଦେଇକରି ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଇତାର ସାଙ୍ଗେ ଜିଲ୍ଲାସ୍ତରୀୟ ପ୍ରତିଯୋଗିତାରେ ଭାଗ ନେଇଥିବାର କୁଇଜରେ ତନ୍ମୟୀ ପ୍ରଧାନ ଆର୍ ଆଥଲେଟିକ୍ରେ ବୁଦ୍ଧଦେବ ମୁଡ଼ଚୁଲିଆଙ୍କୁ ପୁଷ୍ପଗୁଚ୍ଛ ଓ ଉପଢୌକନ ଦେଇକରି ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଭୋଜରାଜ ବେହେରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା ବେଲକି ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ କୋଦଣ୍ଡ ବେହେରା ଓ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ କ୍ଷୀରୋଦ ଚନ୍ଦ୍ର ସାହୁ ଶିଶୁ ଦିବସର ତାତ୍ପର୍ଯ୍ୟ ବିଷୟରେ ଛାତ୍ରଛାତ୍ରୀମାନଙ୍କୁ କହିଥିଲେ। ପ୍ରାଥମିକ ବିଦ୍ୟାଳୟର ସହକାରୀ ଶିକ୍ଷକ ତଥା ତିତିକ୍ଷା ବେହେରାଙ୍କର ବିଜ୍ଞାନ ଗାଇଡ ପ୍ରଦୀପ ବେହେରା ସେ ପ୍ରୋଜେକ୍ଟ ଉପରେ ସାମ୍ୟକ ଧାରଣା ଦେଇଥିଲେ। ଏ କାର୍ଯ୍ୟକ୍ରମକେ ସଫଳ କରବାର ଲାଗି ଗ୍ରାମବାସୀ ତଥା ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଓ ସବୁ କର୍ମଚାରୀମାନେ ଉପସ୍ଥିତ ଥିଲେ। ଏନ୍ତା ଭଲ ଭଲ ଭିଡିଓ ଦେଖବାର ଲାଗି ଆମର ୟୁଟ୍ୟୁବ ଚ୍ୟାନେଲ କୋଶଲ ସମ୍ବାଦକେ ଲାଇକ୍ କରୁନ୍, କମେଣ୍ଟ କରୁନ୍ ଓ ସବସ୍କ୍ରାଇବ କରୁନ୍। ଆସୁନ୍ ଦେଖମା ପୁରା ରିପୋର୍ଟ।
ମୋ ନାଁ ତିତିକ୍ଷା ବେହେରା, ମୁଁ ଗିଞ୍ଜେଲ ହାଇସ୍କୁଲରେ ପଢ଼େ ଆଉ ଜାତୀୟ ସ୍ତରୀୟ ସାଇନ୍ସ ଏକ୍ଜିବିସନ୍ ସିଲେକ୍ଟ ହେଇଥିବାରୁ ମୁଁ ଜାପାନ ପାଇଁ ଅନୁମତି।
ଜାପାନ ଯେନ୍ ଯାଇଥିଲ, କେନ୍ତା କରି ଗଲ ଆଉ ତାର ଅନୁଭୂତି ବାବଦରେ ଟିକେ କୁହ।
ଆମେ ଜାପାନ 4 ତାରିଖ, ନଭେମ୍ବର 4 ତାରିଖରେ ଦିଲ୍ଲୀ ଏୟାରପୋର୍ଟ ନରେ ଯାଇଥିଲୁ ଆଉ ସେଠାରେ ବହୁତ ଭଲସେ ଆମର ଟ୍ରିଟମେଣ୍ଟ କଲେ। ଅତିଥି ଦେବ ଭବ ଯେନ୍ତା, ସେମାନେ ଆମକୁ ପୁରା ହେନ୍ତା ରଖିଲେ। ଆମର ସବୁ ବୁଝିଲେ, ଆମର ସୁବିଧା ଅସୁବିଧା, ଆଉ ଯାହା ସେ ଯାହା ଆମକୁ ଖାନାର ପ୍ରୋବ୍ଲେମ୍ ଥିସି, ହେତାର୍ ଲାଗି ସବୁ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ମାନକେ ନେଲେ ଆଉ ତାକର୍ ସେନର୍ କଲଚର୍ ବିଷୟରେ ବତାଲେ, ତାକର୍ ଡାନ୍ସ, ଗୀତ, ତାକର୍ କାଣା କାଣା ମାନସନ୍ ସେମାନେ ସବୁ ବିଷୟରେ ବି ବତାଲେ ଓ ତାକର୍ ଟେକ୍ନୋଲୋଜି ବିଷୟରେ ବି ବହୁତ କିଛି ବତାଲେ।
ଆଚ୍ଛା, ତାକର ଭାଷା ଆଉ ଆମର ଭାଷା ଭିତରେ କିଛି ଅସୁବିଧା ହେଲା କି?
ନାଇଁ, ସେମାନେ ଆମ ସାଙ୍ଗେ ଇଂଲିଶରେ କଥା ହଉଥିଲେ ଓ ଯେନ୍ତା ଆମେ ବୁଝିପାରମୁ ସେ ହିସାବରେ କହୁଥିଲେ।
ତାକର ଭାଷା କେନ୍ତା କରି ବୁଝୁଥିଲେ?
ତାକର୍ ଭାଷାକେ ବୁଝାବାର୍ ଲାଗି ଅନ୍ୟ ଥିଲେ ଗୁଡ଼ା ଦୁଇ ଜଣ।
ତାକର ଖାନା ପିନାର କିଛି ଦେଇଥିଲେ କେଁ, ତାକର ଜାପାନୀ ଖାନା କିଛି?
ଜାପାନୀ ଖାନା ଆମକୁ ନାଇଁ ଦେଇକି ସବୁ ଇଣ୍ଡିଆନ୍ ଖାନା ଦେଇଥିଲେ, କିଛି ଅସୁବିଧା ହେବା ବୋଲି।
ଆଉ ସେନର ଷ୍ଟୁଡେଣ୍ଟ ମାନେ ତମର ମାନଙ୍କ ସାଙ୍ଗେ ମିଶି ପାରୁଥିଲେ?
ହଁ, ଦିନେ ଗୋଟେ ସିଓ ୟୁନିଭର୍ସିଟି ନେଇ ଯାଇଥିଲେ ଆଉ ସେନ ତାଙ୍କର ଛୁଆମାନଙ୍କ ସାଙ୍ଗେ ରଖିଥିଲେ।
ଆଚ୍ଛା, ତୁମର ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ଦୁଇ ପଦ କିଛି କହିଲେ ଭଲ କଥା।
ଆମର ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ମୁଁ ଚାହୁଁଛେ ଯେ ସେମାନେ ବି ଭଲସେ ପଢ଼ୁନ୍ ଆଉ ନିଜର ଦେଶ ଲାଗି, ନିଜର ଗାଁ ଲାଗି, ନିଜର ସ୍କୁଲ ଲାଗି କିଛି କରୁନ୍।
ଦୁଇ ପଦ।
ସେ ବହୁତ ଭଲ ପଢ଼ୁଥିଲା। ଆଉ ଗୋଟେ ବାପାର୍ ଲାଗି ଏଇଟା ବଡ଼ ଜିନିଷ ଯେ ନିଜ ଛୁଆ ନାଁ ତାକେ ଜାଣବାରଟା ବୋଲେ ଦିନ ଯାକ ମନ ନଥିଲି ଜାଣୁଛି, କିନ୍ତୁ ଇହାଦେ ମୋତେ ସବୁ ତିତିକ୍ଷାର ବାପା ଅନୁସାରେ ଜାଣବା, ଏଇଟା ଗୋଟେ ବଡ଼ ଜିନିଷଟେ।
କଥା ହେଲା, ଯାହାର ଆଗ୍ରହ ଥିବା ସେ ଜାଗାକେ ଯାଇପାରବା। ଆଉ ତିତିକ୍ଷା ନିଶ୍ଚିତ ଭାବରେ ଗୋଟେ ମାନେ ଆଗ୍ରହୀ ଝିଅଟେ ଆମର ବିଜ୍ଞାନ ପ୍ରତି, ବିଜ୍ଞାନ ପ୍ରୋଜେକ୍ଟ ପ୍ରତି। ତ ତାର ସାଙ୍ଗେ ସାଙ୍ଗେ ତାର ବାପା ବି ଜଣେ ମାନେ ଆଗ୍ରହୀ ବ୍ୟକ୍ତି ଥିଲା। ଆଉ ଛୁଆର୍ ଲାଗି ଗୋଟେ ଭଲ୍ ପ୍ରୋଜେକ୍ଟ ଗାଇଡ଼ କରବାର୍ ଲାଗି ମୋତେ ସେ ଅନୁରୋଧ କରିଥିଲା। ଆଉ ସେ ସମୟରେ ଆମେ ତାଙ୍କର ଆଗ୍ରହକେ ଦେଖିକିରି ଗୋଟେ ଭଲ୍ ପ୍ରୋଜେକ୍ଟ ମାନେ ତିଆର କରବାର୍ ଲାଗି ଚେଷ୍ଟାଟେ କରିଥିଲୁ। ଆଉ ସେଟା ମୋର୍ ଶିକ୍ଷକ ଜୀବନର ଗୋଟେ ଏଇଟା ବଡ଼ ଉପଲବ୍ଧି ହେ ଯେ ମାନେ ମୁଁ ଗୋଟେ ଛୁଆକେ ଆଜି ଇଣ୍ଟରନ୍ୟାସନାଲ୍ ସ୍ତର ତକ ବି ପହଞ୍ଚେଇ ପାରିଲି।
ଧନ୍ୟବାଦ।
ଭବିଷ୍ୟତରେ ବି ମାନେ ଆହୁରି ହେନ୍ତା ଯେନ୍ମାନେ ଆଗ୍ରହୀ ଷ୍ଟୁଡେଣ୍ଟ ବାହାରିବେ, ତାଙ୍କୁ ବି ମୁଇଁ ପୁନର୍ବାର ଗାଇଡ଼ କରିବି ଆଉ ମୋର ଆଡ଼ୁ ସବୁ ପ୍ରକାର ସହଯୋଗ ଦେବାର୍ ଲାଗି ମୁଁ ସବୁବେଳେ ପ୍ରସ୍ତୁତ ଅଛି।
ମୁଇଁ ପହିଲା ତ ତିତିକ୍ଷା ବେହେରାକେ ବହୁତ ଅଭିନନ୍ଦନ ଜଣାଉଛେ, ଶୁଭେଚ୍ଛା ଜଣାଉଛେ। ଆମର ସେ 10 କ୍ଲାସ୍ର ଜଣେ ଭଲ୍ ଛାତ୍ରୀ, ଭଲ୍ ପଢ଼ାପଢ଼ି କର୍ସି ଏବଂ ଭଲ୍ ନମ୍ବର ବି ରଖୁଛି ଗଲା ପରୀକ୍ଷାରେ। ଏବଂ ସେ ଜାପାନ ଯାଇକରି ଆମର୍ ଅନୁଷ୍ଠାନ ଲାଗି, ଆମର୍ ଗାଁ ଲାଗି, ତାଙ୍କର ପରିବାର ଲାଗି, ଆମର୍ ଜିଲ୍ଲା ଲାଗି ଯେନ୍ ଗୌରବ ଆନିଛି, ସେଟା ନିଶ୍ଚିତ ଭାବେ ଗୋଟେ ସ୍ମରଣୀୟ ଜିନିଷ। ଆସନ୍ତା ଭବିଷ୍ୟତରେ ତାହାକେ ଦେଖିକରି ଆମର ଅନୁଷ୍ଠାନର ଗାଁର ଛାତ୍ରଛାତ୍ରୀମାନେ ବି ଉତ୍ସାହିତ ହେବେ ବୋଲି ମୋର ଆଶା ଓ ବିଶ୍ୱାସ। ଏବଂ ସେ ଆଗାମୀ ଦିନରେ ଭବିଷ୍ୟତରେ ବି ଆମର ଏଇ ଗାଁ, ଅନୁଷ୍ଠାନ, ପରିବାର ସମସ୍ତଙ୍କର ମଙ୍ଗଳ କରିବା, ଭବିଷ୍ୟତରେ ତାର ଉନ୍ନତି କରିବା, ତାର ଇ ଅନୁଷ୍ଠାନର ଉନ୍ନତି କରିବା ତଥା ପରିବାର ବାପା ମାଆର ବି ଉନ୍ନତି ଆଣିବା, ଏ ବିଜ୍ଞାନ ଦିଗେ କିଛି ଗବେଷଣା କରିବି, ନୂଆ ଜିନିଷ ତଥ୍ୟ ବାହାର କରିବି, ଆଶା ଓ ବିଶ୍ୱାସ।
ଆମର ଗୌରବର କଥା ଯେ ଆମର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ତିତିକ୍ଷା ବେହେରା ଆମର ଜାତୀୟ ସ୍ତରରେ ଜାପାନ ଯାଇକି, ଜାପାନ ଗୋଟିଏ ଆମର ଉଚ୍ଚ ଶିକ୍ଷା ଦୃଷ୍ଟିରୁ, ଦେଶପ୍ରେମୀ ଦୃଷ୍ଟିରୁ ଉନ୍ନତ ଦେଶ ବୋଲି ବିକଶିତ ଦୃଷ୍ଟିରୁ ଜାଣୁଛୁ। ସେ ଯାହା କହିଲେ, ଛାତ୍ରମାନଙ୍କର ଆଗକୁ ଯିବା ପାଇଁ ଉତ୍ସାହର ପ୍ରତୀକ ବୋଲି ଜଣାପଡ଼ିଲା। ଆଉ ଆମେ ଗିଞ୍ଜେଲ ଗ୍ରାମ ରହି ଆଗରୁ ଆମର ମୁକ୍ତେଶ୍ୱର ପଣ୍ଡା ବୋଲି ଜଣେ ପ୍ରଭାବ, ଯେଉଁ ଗାଁକୁ ଗଲେ ମୁକ୍ତେଶ୍ୱର ପଣ୍ଡାଙ୍କ ନାମ କହୁଛେ, ସେଇ ବୋଲି ଗୋଟିଏ ଛୋଟ କୁନି ଛାତ୍ରୀ ହିସାବରେ ଆମ ଗିଞ୍ଜାଲ ଉଚ୍ଚ ବିଦ୍ୟାଳୟର ତଥା ଗାଁର ଗୌରବକୁ ବଢ଼ାଇଛି ବୋଲି ମୁଁ ଅନୁଭବ କରୁଛି।
ରେଡ଼ି।
ଆଚ୍ଛା ପିଲାମାନେ, ତୁମର ସାଙ୍ଗ ଯେ ତୁମର ଗ୍ରିଞ୍ଜେଲ ହାଇସ୍କୁଲର ତୁମର ସାଙ୍ଗ ତିତିକ୍ଷା ବେହେରା ବିଜ୍ଞାନ ଲାଗି ବୋଲିକିରି ଜାପାନ ଯାଇକିରି ଆସିଛନ୍ ବୋଲେ ତୁମର ସାଙ୍ଗ ହିସାବରେ ତୁମକୁ ମାନଙ୍କୁ କେନ୍ତା ଲାଗୁଛି?
ବହୁତ ପ୍ରାଉଡ ଫିଲ୍ ହେଉଛି କି ଆମର ସାଙ୍ଗଟେ ଜାପାନ ଯାଇଥିଲା।
ଆଉ କାଣା ସେ ଶିକ୍ଷା କାଣା ପାଇଲ ଜାପାନରୁ? ସେ କାଣା ତୁମକୁ ମାନଙ୍କୁ ବତାଲେ?
ସେମାନେ ବତେଇଲା ଯେ ସବୁ ଠିକ୍ ଟାଇମ୍କି କରବାଟା, ସାଫ ସୁତୁରା।
ଠିକ୍।